Everyone, welcome back to our YouTube channel No Doubt. So ଆଜି ଆମେ ଷ୍ଟାର୍ଟ କରିବା ରାସାୟନିକ ପ୍ରତିକ୍ରିୟା ଓ ଏହାର ରାସାୟନିକ ସମୀକରଣ ପଢ଼ିବା, ଯେଉଁଟାକି 10th class ଭୌତିକ ବିଜ୍ଞାନର ଫାର୍ଷ୍ଟ ଚାପ୍ଟର, ଯେଉଁଟାକି ଆମର FA 1 ଆଉ SA 2 exam ନିମନ୍ତେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ତୁମେ କାମ ଦେବ, ଦରକାର ଦେବ ବହୁତ। ଓକେ, ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। କ୍ଲିୟର? ସୋ ଦେଖ କ'ଣ କହୁଛି ନା, 1 ନମ୍ବର, କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? ଜଳ ବରଫ ହେବା, ନା କ୍ଷୀର ଦହିରେ ପରିଣତ ହେବା, ନା ଖାଦ୍ୟ ହଜମ ହେବା, ନା କାଗଜ ଜଳି ପାଉଁଶ ହେବା? ଜଳ ବରଫ ହେବାଟା କ'ଣ ରାସାୟନିକ ପରିବର୍ତ୍ତନ ନୁହେଁ, କାହିଁକିନା ଜଳ ଯେତେବେଳେ ବରଫ ହେଇଯିବ, ପୁଣି ଆମେ ବରଫରୁ ଜଳ କରିପାରିବା। ସେଟା ଗୋଟେ ଭୌତିକ ପରିବର୍ତ୍ତନ ହେଇଯାଉଛି, ତେଣୁ ଏଇଟା ରାସାୟନିକ ପରିବର୍ତ୍ତନ ହେବ ନାହିଁ। 2 ନମ୍ବର, ମ୍ୟାଗ୍ନେସିୟମ୍ ପାତ ବାୟୁରେ ଜଳିଲା ବେଳେ ଉତ୍ପନ୍ନ ହେଉଥିବା ଧଳା ଚୂର୍ଣ୍ଣଟିର ରାସାୟନିକ ନାମ କ'ଣ ଅଟେ? ନା ରାସାୟନିକ ନାମ ତା ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଅଟେ। ଅପସନ୍ ନମ୍ବର ସିଟା କରେକ୍ଟ ଆନ୍ସର୍। 3 ନମ୍ବର କ୍ୱେଶ୍ଚିନ୍ ଯିବା, ରାସାୟନିକ ପରିବର୍ତ୍ତନ ବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଘଟିନଥାଏ? ରଙ୍ଗର ପରିବର୍ତ୍ତନ, ନା ଗ୍ୟାସ୍ ନିର୍ଗମନ, ନା ତାପମାତ୍ରା ପରିବର୍ତ୍ତନ, ନା ବସ୍ତୁତ୍ୱରେ ପରିବର୍ତ୍ତନ? ବସ୍ତୁତ୍ୱରେ ପରିବର୍ତ୍ତନ ଘଟିନଥାଏ। ଓକେ, 4 ନମ୍ବର କ୍ୱେଶ୍ଚିନ୍, ଲେଡ୍ ନାଇଟ୍ରେଟ୍ର ରାସାୟନିକ ସଂକେତଟି କ'ଣ ଅଟେ? ନା ଲେଡ୍ ନାଇଟ୍ରେଟ୍ର ରାସାୟନିକ ସଂକେତ ରହୁଛି PbNO3 2। 5 number question ଯିବା, ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣରେ ପୋଟାସିୟମ୍ ଆୟୋଡାଇଡ୍ର ଜଳୀୟ ଦ୍ରବଣ ମିଶାଇଲେ ଯେଉଁ ଅବକ୍ଷେପ ସୃଷ୍ଟି ହୁଏ, ତାର ରଙ୍ଗ କ'ଣ ହୁଏ? ନା ତା ରଙ୍ଗ କ'ଣ ହୁଏ? ନା ତା ରଙ୍ଗ ହଳଦିଆ ହୁଏ। ଅପସନ୍ ନମ୍ବର ଡିଟା କରେକ୍ଟ ଆନ୍ସର୍। 6 ନମ୍ବର କ୍ୱେଶ୍ଚିନ୍ ଯିବା, ଗୋଟିଏ ରାସାୟନିକ ସମୀକରଣରେ ପ୍ରତିକାରକ ଉତ୍ପାଦର ଭୌତିକ ଅବସ୍ଥା ସୂଚାଇବା ପାଇଁ ବ୍ୟବହୃତ ହେଉଥିବା ସଂକେତ, ଯେମିତିକି ଗ୍ୟାସ୍, ଲିକ୍ୱିଡ଼, ଆକ୍ୱେସ୍, ସଲିଡ୍ ମାନଙ୍କ ମଧ୍ୟରୁ ରାସାୟନିକ ସମୀକରଣ ପାଇଁ କେତୋଟି ବ୍ୟବହାର କରାଯାଇପାରିବ? କେତୋଟି ବ୍ୟବହାର କରାଯାଇପାରିବ? ନା ରାସାୟନିକ ସମୀକରଣ ପାଇଁ ଦେଖ, ଯେମିତିକି ଏଠି Fe plus H2O 100 degree ସେଲସିୟସରେ ଫୁଟେଇଲେ Fe3O4 plus H2 ହେଉଛି। ତାହେଲେ ଏଠି କେତେଟା ହେଇପାରିବ? ନା ଏଠି ଦୁଇଟି ମାତ୍ର ହେଇପାରିବ। 7 ନମ୍ବର କ୍ୱେଶ୍ଚିନ୍, ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ କେଉଁ ଗ୍ୟାସ୍ ଅଟେ? ନା ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ ହେଉଛି କେଉଁ ଗ୍ୟାସ୍ ଅଟେ? ନା NO2, nitrogen oxide. 8 number question, କଲିଚୂର୍ଣ୍ଣକୁ ଜଳ ସହ ମିଶାଇଲେ କେଉଁ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ? ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ସଂଶ୍ଳେଷଣ ପ୍ରତିକ୍ରିୟା। କଲିଚୂର୍ଣ୍ଣକୁ ଜଳ ସହ ମିଶାଇଲେ ସଂଶ୍ଳେଷଣ ପ୍ରତିକ୍ରିୟା ସଂଘଟିତ ହୋଇଥାଏ। 9 ନମ୍ବର କ୍ୱେଶ୍ଚିନ୍, କ୍ୟାଲସିୟମ୍ କାର୍ବୋନେଟ୍କୁ CaCO3, calcium କାର୍ବୋନେଟ୍କୁ ଉତ୍ତପ୍ତ କଲେ ଯେଉଁ କଠିନ ପଦାର୍ଥ ସୃଷ୍ଟି ହୁଏ, ତାର ରାସାୟନିକ ନାମ କ'ଣ ଅଟେ? ନା ତା ରାସାୟନିକ ନାମ କ୍ୟାଲସିୟମ୍ ଅକ୍ସାଇଡ୍ ଅଟେ। 10 ନମ୍ବର କ୍ୱେଶ୍ଚିନ୍, ଘରର କାନ୍ଥକୁ ଚୂନ ପାଣି ଦ୍ୱାରା ଧଉଳାଇବା 2-3 ଦିନ ପରେ ଅଧିକ ଉଜ୍ଜଳ ଦେଖାଯାଏ। ଏହା ପାଇଁ ଦାୟୀ ହେଉଥିବା ପଦାର୍ଥର ନାମ କ'ଣ ଅଟେ? ନା କ୍ୟାଲସିୟମ୍ କାର୍ବୋନେଟ୍। 11 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ପ୍ରତିକ୍ରିୟାଟି କେଉଁ ପ୍ରକାର ପ୍ରତିକ୍ରିୟା? ଯେମିତିକି 2 AgCl ସୂର୍ଯ୍ୟାଲୋକ ପାଇଲେ, 2 Ag ମାନେ ସିଲଭର କ୍ଲୋରାଇଡ୍ ସୂର୍ଯ୍ୟାଲୋକ ପାଇଲେ କ'ଣ ହେବ? 2 ସିଲଭର ପ୍ଲସ୍ କ୍ଲୋରିନ୍ ଗ୍ୟାସଟା ଉତ୍ପନ୍ନ ହେବ। ଏଇଟା କେଉଁ ପ୍ରତିକ୍ରିୟା ଅଟେ? ନା ଏଇଟା ହେଉଛି ବିଘଟନ ପ୍ରତିକ୍ରିୟା ଅଟେ। ଅପସନ୍ ନମ୍ବର ବିଟା କରେକ୍ଟ ଆନ୍ସର୍। 12 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟା କେଉଁ ପ୍ରକାରର ପ୍ରତିକ୍ରିୟା ଅଟେ? ଯେମିତିକି ଜିଙ୍କ ପ୍ଲସ୍ H2SO4 ହେଇଗଲେ କ'ଣ ହେଇଯିବ? ଏଇଟା ZnSO4 plus 2। ଏଇଟା କେଉଁ ପ୍ରତିକ୍ରିୟା ଅଟେ? ନା ଏଗୁଡ଼ା ହେଉଛି ବିସ୍ଥାପନ ପ୍ରତିକ୍ରିୟା ଅଟେ। ଅପସନ୍ ନମ୍ବର ଏଟା ହେଉଛି କରେକ୍ଟ ଆନ୍ସର୍। ତାପରେ ଯିବା, ଦେଖ, ସୋଡ଼ିୟମ୍ ସଲଫେଟ୍ର ଜଳୀୟ ଦ୍ରବଣ ସହ ବେରିୟମ୍ କ୍ଲୋରାଇଡ଼୍ର ଜଳୀୟ ଦ୍ରବଣ ମିଶାଇଲେ, ସୋଡ଼ିୟମ୍ ସଲଫେଟ୍ର ଜଳୀୟ ଦ୍ରବଣ ସହ ବେରିୟମ୍ କ୍ଲୋରାଇଡ଼୍ର ଜଳୀୟ ଦ୍ରବଣ ମିଶାଇଲେ କେଉଁ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇଥାଏ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। 14 ନମ୍ବର ଯିବା, ନିମ୍ନ ରାସାୟନିକ ପଦାର୍ଥମାନଙ୍କ ମଧ୍ୟରୁ କେଉଁଟି ସୂର୍ଯ୍ୟାଲୋକରେ ବିଘଟିତ ହୋଇଥାଏ? କେଉଁଟା ସୂର୍ଯ୍ୟାଲୋକରେ ବିଘଟିତ ହୋଇଥିବ? AgBr। ନିମ୍ନରେ ପ୍ରଦତ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁ ପଦାର୍ଥଟି ଜାରିତ ହୋଇଛି? ଯେମିତି MnO2 plus 4 HCl, ସେଟା ହେଇଯିବ କ'ଣ? MnCl2 plus 2 H2O plus Cl2। ଏଠାରେ କେଉଁ ପଦାର୍ଥଟି ଜାରିତ ହୋଇଛି? କେଉଁ ପଦାର୍ଥଟି? HClଟା ଜାରିତ ହେଉଛି। 16 ନମ୍ବର କ୍ୱେଶ୍ଚିନ୍ ଯିବା, କପର ଅକ୍ସାଇଡ୍ ପ୍ଲସ୍ ହାଇଡ୍ରୋଜେନ୍ ତାପ ପାଇଲେ କପର ପ୍ଲସ୍ ଜଳ ବାହାରୁଛି। ଯେଉଁ ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି କେଉଁ ପଦାର୍ଥରେ ବିଜାରିତ ହେଉଛି? ଏଠାରେ ଏଟା କିଏ ବିଜାରିତ ହେଉଛି? ନା କପର ଅକ୍ସାଇଡ୍ଟା। ନିମ୍ନରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍ ନୁହେଁ? ଯେମିତି 2 PbO plus C plus 2 is equal to କେତେ ହେଇଯିବ? 2 Pb plus CO2। ଏଥିରେ କେଉଁ ଉକ୍ତି ଠିକ୍ ନୁହେଁ? ଲେଡ୍ ପି ବିଜାରିତ ହେଉଛି, ନା କାର୍ବନ ଅକ୍ସାଇଡ୍ CO2 ଜାରିତ ହେଉଛି, ନା କାର୍ବନ ସି ଜାରିତ ହେଉଛି, ନା ଲେଡ୍ ଅକ୍ସାଇଡ୍ PbO ବିଜାରିତ ହେଉଛି? କେଉଁଟା ଠିକ୍ ଅଟେ? ନା ଏଇଟା ହେବ ଉଭୟ ଏ ଓ ବି ଠିକ୍ ହେବ। ଲେଡ୍ଟା ବିଜାରିତ ହେଉଛି ଆଉ କାର୍ବନ ଡାଇଅକ୍ସାଇଡ୍ଟା ଜାରିତ ହେଉଛି। ବୁଝିହେଉଛି?
ତାପରେ ଯିବା 18 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖ, Fe2O3 plus 2 aluminium is equal କେତେ ହେଇଯିବ? Aluminium oxide plus 2 ferrum, ଯେଉଁଟା ଏଫିଟା ଫେରମ୍ ବା ଲୁହା ତାକୁ କହନ୍ତି। ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି କି ପ୍ରକାର ପ୍ରତିକ୍ରିୟା ଅଟେ? ନା ଏଗୁଡ଼ା ହେଉଛି ବିସ୍ଥାପନ ପ୍ରତିକ୍ରିୟା ଅଟେ। 19 ନମ୍ବର କ୍ୱେଶ୍ଚିନ୍ ଯିବା। କପର ଗୁଣ୍ଡକୁ ଉତ୍ତପ୍ତ କଲେ, ବୁଝାଉଛି, କପର ଗୁଣ୍ଡକୁ ଉତ୍ତପ୍ତ କଲେ ଏହା ଉପରେ ସୃଷ୍ଟି ହେଉଥିବା କଳା ରଙ୍ଗର ପଦାର୍ଥଟି କ'ଣ ଅଟେ? Copper oxide. 20 number question, ଗ୍ଲୁକୋଜର ଆମ ଶରୀରର କୋଷଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବା, ଏହା କେଉଁ ପ୍ରକାର ପ୍ରତିକ୍ରିୟା ଅଟେ? କହିଲା ଗ୍ଲୁକୋଜର ଆମ ଶରୀରର କୋଷଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବା, ଏହା କେଉଁ ପ୍ରକାର ପ୍ରତିକ୍ରିୟା ଅଟେ? ନା ଏଗୁଡ଼ା ହେଉଛି ତାପ ଉତ୍ପାଦୀ ପ୍ରତିକ୍ରିୟା ଅଟେ। 21 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାସାୟନିକ ପ୍ରତିକ୍ରିୟା ନୁହେଁ? ମହମକୁ ଗରମ କରି ତରଳରେ ପରିଣତ କରିବା, ନା ଆମ ପାକସ୍ଥଳୀରେ ଖାଦ୍ୟ ହଜମ ହେବା, ନା ମହମ ଜଳିବା, ନା କଦଳୀ ପାଚିବା? କେଉଁଟା? ମହମକୁ ଗରମ କରି ତରଳରେ ପରିଣତ କରିବା। 22 ନମ୍ବର କ୍ୱେଶ୍ଚିନ୍, ଫେରସ୍ ସଲଫେଟ୍ ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ? ନା ଫେରସ୍ ସଲଫେଟ୍ ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା ହେଉଛି କେତେ? 7ଟି। ଖାଦ୍ୟ ପଦାର୍ଥର ଜାରଣକୁ ପ୍ରଭାବିତ କରୁଥିବା ପଦାର୍ଥକୁ କ'ଣ କୁହାଯାଏ? ଖାଦ୍ୟ ପଦାର୍ଥର ଜାରଣକୁ ପ୍ରତିହିତ କରୁଥିବା ପଦାର୍ଥକୁ କ'ଣ କୁହାଯାଏ? ପ୍ରତିଜାରକ ବୋଲି କୁହାଯାଏ। 24 ନମ୍ବର କ୍ୱେଶ୍ଚିନ୍, ଚିପ୍ସ ଖୋଳରେ ଉତ୍ପାଦନକାରୀମାନେ ଜାରଣ ପ୍ରତିହିତ କରିବାକୁ କେଉଁ ଗ୍ୟାସ୍ ଭର୍ତ୍ତି କରିଥାନ୍ତି? ନା ନାଇଟ୍ରୋଜେନ୍। 25 ନମ୍ବର କ୍ୱେଶ୍ଚିନ୍, ତେଲ ଓ ଘିଅ ଆଦି ଦ୍ରବ୍ୟ ବହୁଦିନ ରହିଗଲେ କେଉଁ ପ୍ରକାର ଯୋଗୁଁ ସେଥିରୁ ରହଣିଆ ଗନ୍ଧ ବାହାରେ? ନା ଜାରଣ ସକାଶୁ ରହଣିଆ ଗନ୍ଧ ବାହାରେ। 26 ନମ୍ବର କ୍ୱେଶ୍ଚିନ୍, ଜିଙ୍କ ଦାନା ଲଘୁ ସଲଫୁରିକ୍ ଅମ୍ଳରେ ମିଶାଇଲେ କ'ଣ ଘଟେ? ନା ଜିଙ୍କ ଦାନା ଲଘୁ ସଲଫୁରିକ୍ ଅମ୍ଳରେ ମିଶାଇଲେ କ'ଣ ଘଟିଥାଏ? ଜିଙ୍କ ସଲଫେଟ୍ ଓ ଉଦଜାନ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ। ବୁଝିହେଉଛି? 27 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁଟି ଏକ ଜାରକ? ଯେମିତି ଦେଇଛି zinc oxide plus carbon, zinc plus carbon oxide ଯେଉଁଟା ବାହାରୁଛି, ଏଥିରେ ଜାରକଟା କିଏ? କିଏ ଜାରକ ଏଥିରେ? ନା zinc oxide. 28 number question, MnO2 plus 4 HCl ହେଇଯିବ, ସେଇଟା କ'ଣ? MnCl2 plus 2 H2O plus chlorine. ରାସାୟନିକ ପ୍ରତିକ୍ରିୟାରେ କେଉଁଟି ଏକ ବିଜାରକ ଅଟେ? କେଉଁଟା ବିଜାରକ ଅଟେ? HClଟା ବିଜାରକ ଅଟେ। ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଏନୋଡ୍ ଠାରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଏନୋଡ୍ ଠାରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ନା ଏନୋଡ୍ ଠାରେ ଅକ୍ସିଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ। 30 number question, X Na plus Y H2O, ସେଟା ହେଇଯିବ କ'ଣ? ZnOH plus H2। ଉକ୍ତ ସମୀକରଣରେ ଏକ୍ସ ଓ ୱାଇ ଜେଡ଼୍ର ମୂଲ୍ୟ କେତେ ଅଟେ? ନା ଏକ୍ସ ୱାଇ ଜେଡ଼୍ ମୂଲ୍ୟ କେତେ ଅଟେ? ଏଇଟା ହେଇଯିବ ଏକ୍ସଟା 2 ଅଟେ, ୱାଇଟା 2, ଜେଡ଼୍ଟା 2 ଅଟେ। 30 ନମ୍ବର ଡିଟା ହେବ ରାଇଟ୍ ଆନ୍ସର୍। 31 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ବାୟୁମଣ୍ଡଳୀୟ ଚାପରେ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ହାଇଡ୍ରୋଜେନ୍ ସହ ପ୍ରତିକ୍ରିୟା କରି ମିଥାଇଲ୍ ଆଲକୋହଲ ଉତ୍ପନ୍ନ ହୋଇଥାଏ? କେଉଁଟା? ନା 340 ATM। କେଉଁ ଉକ୍ତିଟି ସତ୍ୟ ନୁହେଁ? କେଉଁ ଉକ୍ତିଟି ସତ୍ୟ ନୁହେଁ? ନା ଜଳର ବୈଦ୍ୟୁତିକ ଘଟଣା ବେଳେ କ୍ୟାଥୋଡ୍ ଠାରେ ଅକ୍ସିଜେନ୍ ନିର୍ଗତ ହୁଏ। ଏଇଟା ତ ଠିକ୍ ନୁହେଁ ପ୍ରଥମତଃ। ଆଉ 33 ନମ୍ବର କ୍ୱେଶ୍ଚିନ୍ ଯିବା। ମାର୍ବଲ ନିମ୍ନଲିଖିତ ମଧ୍ୟରୁ କେଉଁଟିର ଏକ ଭିନ୍ନ ରୂପ? ମାର୍ବଲ ହେଉଛି କାହାର? କ୍ୟାଲସିୟମ କାର୍ବୋନେଟ୍ର, CaCO3ର। ତାପରେ ଯିବା 34 ନମ୍ବର, କେଉଁ ଯୌଗିକକୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ? AgCl। ଫେରସଲଫେଟ୍ ସ୍ଫଟିକକୁ ଉତ୍ତପ୍ତ କଲେ କେତୋଟି ଗ୍ୟାସୀୟ ଉତ୍ପାଦ ସୃଷ୍ଟି? ଫେରସଲଫେଟ୍ ସ୍ଫଟିକକୁ ଉତ୍ତପ୍ତ କଲେ କେତୋଟି ଗ୍ୟାସୀୟ ଉତ୍ପାଦ ସୃଷ୍ଟି ହୋଇଥାଏ? କେତୋଟି? ନା ଦୁଇଟି। 36 ନମ୍ବର କ୍ୱେଶ୍ଚିନ୍ ଯିବା। ଜଳର ବୈଦ୍ୟୁତିକ ବିଘଟନରୁ ସୃଷ୍ଟି ହେଉଥିବା ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ଗ୍ୟାସର ଆୟତନର ଅନୁପାତ କେତେ ଅଟେ? ନା ଏଇଟା ହେଇଯିବ 2:1 ଅଟେ। ଅପସନ୍ ନମ୍ବର ବିଟା ହେଉଛି ରାଇଟ୍ ଆନ୍ସର୍, 2:1 ଅଟେ। 37 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନରେ ଦିଆଯାଇଥିବା ରାସାୟନିକ ସମୀକରଣ ପାଇଁ କେଉଁ ଉକ୍ତିଟି ସତ୍ୟ ନୁହେଁ? କେଉଁ ଉକ୍ତି ସତ୍ୟ ନୁହେଁ? ନା ଏଠାରେ ଜଳ ଏକ ବିଜାରକ ଅଟେ। ଓକେ, ଏତିକି ହେଉଛି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା, ଯାହାକୁ ତୁମର FA1 SA1 exam ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବ। Thank you so much.